ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ ଯେ ବାତ୍ୟା ଭିତରକନିକା ଆଉ ଧାମରା ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବ, ତ ସବୁଠୁ ଅଧିକ କୋଉଠି ନା କୋଉଠି ପ୍ରଭାବିତ ହେବାକୁ ଯାଉଛି କେନ୍ଦ୍ରାପଡ଼ା, ତାପରେ ଭଦ୍ରକ, ତ ତାପରେ ବାଲେଶ୍ୱର। ତ ରଶ୍ମିରଞ୍ଜନ, ଏବେ ସ୍ଥିତି କେମିତି ବାଲେଶ୍ୱରରେ?
ଦେଖନ୍ତୁ ରାଜଶ୍ରୀ, ଯେଉଁଭଳି ଭାବରେ ସ୍ଥିତି ଧୀରେ ଧୀରେ ବିଗୁଡୁଛି, କାରଣ ଯେତେ ପାଖେଇ ଆସୁଛି ସମୟ, କାରଣ ରାତି ହେଲା ବେଳକୁ ଛାତିରେ ଯେମିତି ଗୋଟେ ଛନକା ପଶୁଛି, ଧଡ଼ଧଡ଼ ହେଉଛି ଛାତି, କାରଣ ବାତ୍ୟାର ପ୍ରକୋପ କେମିତି ରହିବ, କାରଣ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦାନାର ଯେଉଁ ପ୍ରକୋପ ରହିବ ତାକୁ ନେଇ ଏବେଠାରୁ ମଧ୍ୟ ଆପଣ ଦେଖୁଥିବେ ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର, ବଳରାମଗଡ଼ି ଏବଂ ଆଖପାଖରେ ଥିବା ବାହାବଳପୁର ଏସବୁ ଅଞ୍ଚଳରେ ଲୋକମାନଙ୍କ ଭିତରେ ଭୟର ବାତାବରଣ ରହିଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ମୁଁ ଯେଉଁ ଚିତ୍ର ଆପଣ ଦେଖାଉଛି, ଗଭୀର ଯେଉଁ ସମୁଦ୍ରର ଆଖପାଖ ଅଞ୍ଚଳରେ ଥିବା ଏଇ ଯେଉଁ ଟ୍ରଲର ଗୁଡ଼ିକ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଲଙ୍ଗର ପକାଇ ରହିଛି, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କାରଣ ଯୁଆଡ଼େ ଦେଖିବେ କେବଳ ପାଣିର ଯେଉଁ ଚିତ୍ର ଏବଂ ତା ସହିତ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ବର୍ଷା ମଝିରେ ମଝିରେ ତୁହାକୁ ତୁହା ହେଉଛି ଏବଂ ଆଉ କିଛି ସମୟରେ ଆମେ ମଝିରେ ମଧ୍ୟ ଦେଖିବାକୁ ପାଉଛୁ ପବନର ତୀବ୍ରତା ବୃଦ୍ଧି ପାଉଛି। କିନ୍ତୁ ବର୍ତ୍ତମାନ ମୁଁ ଏଇ ଚିତ୍ର ଦେଖିବା ପାଇଁ ଚାହୁଁଛି ଯେ ଟ୍ରଲରରେ ଯେଉଁମାନେ ଅଛନ୍ତି ସେମାନେ କେମିତି ଅଛନ୍ତି, ଯେଉଁମାନେ କର୍ମଚାରୀମାନେ, ତାଙ୍କୁ ନେଇକି ମଧ୍ୟ କୋଉଠି ନା କୋଉଠି ଚିନ୍ତା ପ୍ରକଟ କରାଯାଇପାରେ। କାରଣ ଆପଣ ଦେଖୁଥିବେ ଯେଉଁ ଲୋକମାନେ ରହୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ ନିଜ ଘରେ ସୁରକ୍ଷିତ ଜାଗାରେ, କିନ୍ତୁ ଅନ୍ୟପଟରେ ଯେଉଁମାନେ ଗଭୀର ସମୁଦ୍ରରେ ବର୍ଷକ 12 ମାସ ମାଛ ଧରନ୍ତି, ମାଛ ହେଉଛି ସେମାନଙ୍କର ଜୀବନ ଜୀବିକା ଏବଂ ଟ୍ରଲରରେ ଜୀବନ ଅତିବାହିତ କରନ୍ତି, ସେମାନଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସେମାନେ କେମିତି ଟ୍ରଲରରେ ଦିନ ରାତି ଏକ କରି ନିଜର ସମୟ ବିତାଉଛନ୍ତି, ସେ ସମୟ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୁଁ ମୋ ସହଯୋଗୀଙ୍କୁ କହିବି, ସେ ମଧ୍ୟ ଦେଖେଇବେ ଟ୍ରଲର ଭିତରେ ରୋଷେଇ ଚାଲିଛି, ସେଇଠି ସେମାନେ ଆଶ୍ରୟ ନେଉଛନ୍ତି ଏବଂ ଇଏ ମଧ୍ୟ ଗୋଟେ ଜାଗା ସୁରକ୍ଷିତ ଜାଗା, କାରଣ ଲଙ୍ଗର ପକାଇ ରହିଥିବା ଜାଗାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଭାଇମାନେ, ଆପଣମାନେ ଯେଉଁ ଅଛନ୍ତି ଏଠି ଟ୍ରଲର ଭିତରେ, କେମିତି ଟ୍ରଲର କେତେ ସୁରକ୍ଷିତ? କାରଣ ବର୍ତ୍ତମାନ ତ ସରକାର କହୁଛନ୍ତି ଆପଣମାନେ ନିରାପଦ ସ୍ଥାନକୁ ଯାଆନ୍ତୁ, କିନ୍ତୁ ଆପଣମାନେ କେମିତି ଟ୍ରଲରରେ ରହିଛନ୍ତି?
ବର୍ତ୍ତମାନ ତ ଧୀରେ ଧୀରେ ପବନର ବେଗ ତ ବଢ଼ି ଆସିଲାଣି, ତୁଆକୁ ତୁଆ ବି ବର୍ଷା ହେଉଛି, ଧୀରେ ଧୀରେ ବି ବଢ଼ି ଚାଲୁଛି। ଏମିତି ବର୍ତ୍ତମାନ ସିଚୁଏସନ୍ ବର୍ତ୍ତମାନ ଦେଖାହେଉଛି।
ପବନ ବି ଆମେ ଦେଖୁଛୁ ଧୀରେ ଧୀରେ ଅଧିକ ତାର ତୀବ୍ରତା ବୃଦ୍ଧି ପାଉଛି, ଜୋର ପବନ ମଧ୍ୟ ହେଉଛି। ଆମେ ବି ଜାଗାରେ ଛିଡ଼ା ହେଇଛୁ, ଇଏ ବି ବର୍ତ୍ତମାନ ବଢୁଛି। କେମିତି ରାତି କେମିତି କାଟିବେ?
ରାତି ତ କ'ଣ ହବ ତ ଜଣା ପଡୁନାହିଁ। ବର୍ତ୍ତମାନ ପବନର ବେଗ କେତେ ରହିବ, କ'ଣ କରାଯିବ ତ ବର୍ତ୍ତମାନ ତ କିଛି ଆକଳନ କରାଯାଇ ପାରୁନାହିଁ। ଧୀରେ ଧୀରେ ପବନର ବେଗ ବଢ଼ି ଚାଲିଛି।
ଆଚ୍ଛା, ମୁଁ ଆମ ସହିତ ଆଉ ଜଣେ ଅଛନ୍ତି, ଟ୍ରଲର ଯେ ଓନର ଅଛନ୍ତି, ସିଏ ବି ମଧ୍ୟ ତାଙ୍କ ସହିତ ଅଛନ୍ତି, କାରଣ ଯୋଉ ତାଙ୍କ କର୍ମଚାରୀ ମାନେ ଯେତେବେଳେ ଅଛନ୍ତି ମାଲିକ ବା ନ ରହିବେ କେମିତି? ଆଜ୍ଞା, ଆମେ ଯାହା ଦେଖୁଛୁ ଆପଣଙ୍କ ପାଖରେ ଅନେକ ଗୁଡ଼ିଏ ସିମ୍ବଲ ଥାଏ, ଅର୍ଥାତ୍ ତା ଭିତରେ ଆପଣ କେତେବେଳେ ପକ୍ଷୀର ଗତିବିଧିକୁ ଦେଖିକିନା ମଧ୍ୟ ଆପଣ ମାର୍କ କରନ୍ତି ଆର ତୀବ୍ରତା କେମିତି ରହିବ, ବାତ୍ୟା କେତେବେଳେ ଆସିବ, ଏବଂ ତା ସହିତ ଆଉ କିଛି ସମୟରେ ଆମେ ଦେଖିଥାଉ ଗଭୀର ସମୁଦ୍ର ଭିତରେ ଯେତେବେଳେ ପାଣି, ତାକୁ ବି ଦେଖିକିନା ଆପଣମାନେ ଆକଳନ କରିପାରନ୍ତି ବର୍ଷା ଏବଂ ପବନର ତୀବ୍ରତା କେମିତି ରହିବ। ବର୍ତ୍ତମାନ ଆପଣମାନଙ୍କ କର୍ମଚାରୀ ଏବଂ ଆପଣମାନେ କେମିତି ଅଛନ୍ତି?
ପବନର ତୀବ୍ରତା ଧୀରେ ଧୀରେ ବଢିବା ପାଇଁ ଆରମ୍ଭ ହେଇଗଲାଣି, ଆଉ ତୁହାକୁ ତୁହା ଆପଣଙ୍କର ଯୋଉ ପବନଟା ବଢୁଛି, ଧୀରେ ଧୀରେ ପବନ ବଢିବ ମାନେ ଆମେ ଜାଣିପାରୁ କେମିତି, କାହିଁକିନା ସମୁଦ୍ର ଆଉ ନଦୀ ମଝାମଝିରେ ଆମେ ସବୁ ଏବେ ରହିଛୁ, ଆଉ ଲହଡି ଆପଣଙ୍କର ଖୁବ ବଢିବା, ଢେଉ ଭାଙ୍ଗିବା ଆରମ୍ଭ ହେଇସାରିଲାଣି।
ଆଚ୍ଛା।
ଆଉ ଆପଣଙ୍କର ଯୋଉ ଚଢେଇ ସମୁଦ୍ରରେ ରୁହନ୍ତି, ସମୁଦ୍ର ଚଢେଇ ଗୁଡିକ, ସେଇ ଚଢେଇ ଗୁଡିକ ଯେତେବେଳେ କୂଳକୁ ପଳେଇ ଆସନ୍ତି ଆଉ ସେତେବେଳେ ସେମାନେ ଆଶ୍ରୟ ନିଅନ୍ତି ବି, ବେଳେ ବେଳେ ବୋଟ ଉପରେ ବସନ୍ତି, ବେଳେ ବେଳେ ଆପଣଙ୍କର ଚାଳ ଘର ପାଖାପାଖି ପଳେଇ ଆସିବେ ସମୁଦ୍ର କୂଳ ଅଞ୍ଚଳକୁ। ସେଇ ଟାଇମରେ ଆମେ ଜାଣିପାରୁ କି ଯେ ସମୁଦ୍ର ଭିତରଟା ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ହେଇଯାଇଛି।
ଆମେ ଆଉ ଗୋଟେ କଥା ଦେଖୁଛୁ, ଆପଣଙ୍କର କର୍ମଚାରୀ ମାନେ ଯୋଉମାନେ ଅଛନ୍ତି ସେମାନଙ୍କୁ କେମିତି ଆପଣଙ୍କ ସୁରକ୍ଷା ଯୋଗାଉଛନ୍ତି? କାରଣ ଲୋକମାନେ ତ ସାଧାରଣତଃ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଯାଇଥାନ୍ତି, ସରକାର ମଧ୍ୟ ଏ ପରାମର୍ଶ ଦଉଛନ୍ତି, କିନ୍ତୁ ତା ଭିତରେ ଲଙ୍ଗର ପକାଇ ରହିଛନ୍ତି, ଯଦିଓ ଇଏ ବଡ଼ ବଡ଼ ଟ୍ରଲର ଆମେ ଦେଖୁଛୁ, ତା ଭିତରେ ଆପଣମାନେ କେତେ ସୁରକ୍ଷିତ?
ସେମାନେ ସମୁଦ୍ରରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ମଧ୍ୟ ମୁଁ ନିଜେ ଜଣେ ଓନର ହେଇ ଏଠି ଆସିକି ରହିବାର ଉଦ୍ଦେଶ୍ୟ ତାଙ୍କୁ ମେଣ୍ଟାଲି ସପୋର୍ଟ ଦେବା ପାଇଁ ପଡିବ। ଆଉ ତାଙ୍କ ଘର ଦ୍ୱାରା ସେମାନେ ପିଲା ଛୁଆ ଛାଡିକି ଆସିଛନ୍ତି, ସେମାନେ ଏଠି ରହୁଛନ୍ତି, ଯାହାଫଳରେ କି ଆମକୁ ତାଙ୍କ ସହିତ ରହିକି ସମୁଦ୍ର ଯେତେ ସେମାନେ ଓତପ୍ରୋତ ହେଲେ ବି ଭୟ ମନ ଭିତରେ ଜଣଙ୍କର ନିଶ୍ଚିତ କୋଉଠି ନା କୋଉଠି ସ୍ପର୍ଶ କରିବ। ତେଣୁକରି ତାଙ୍କୁ ମେଣ୍ଟାଲି ଆଉ ଫିଜିକାଲି ସପୋର୍ଟ ଦେବା ପାଇଁ କୁହାଯାଇଛି। ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଦିଆଯାଇଛି। ତାଙ୍କ ବୋଟରେ ସମ୍ପୂର୍ଣ୍ଣ ଜିନିଷ ଅଛି, ଲାଇଫ ଜ୍ୟାକେଟ ଅଛି, ଯଦି କୌଣସି ଅସୁବିଧା ହେଲା ସେମାନେ ବୋଟ ବାହାରକୁ ନେଇକି ଯାଇପାରନ୍ତି।
ଗଭୀର ସମୁଦ୍ର ବି ଅନେକ ସମୟରେ ମାନେ ପବନ ଝଡ଼ ତୋଫାନର ସାମ୍ନା କରୁଥିବେ।
ସମୁଦ୍ରରେ ଅନେକ ଝଡ଼ ତୋଫାନ ହୁଏ, ଆଠୁ ବହୁତ ବହୁତ ପବନ ଆମେ ହୁଡୁହୁଡ ହଉ, ଫାଇଲିନ ହଉ, ଆଗକୁ ବିଗତ ଯେତେ ବି ବାତ୍ୟା ଯାଇଛି ସବୁଥିରେ ବି ବୋଟ ସେମିତି ସଫର ହେଇଛନ୍ତି, ଆସିଛନ୍ତି, କୂଳରେ ରହିଛନ୍ତି। ଆଉ ରହିବା ଫଳରେ କଣ କି ତାଙ୍କର ମାନେ ମେଣ୍ଟାଲି ସେମାନେ ଷ୍ଟ୍ରଙ୍ଗ ହେଇଯାଇଛନ୍ତି। କିନ୍ତୁ ତାକୁ ତଥାପି ଆମେ ସୁରକ୍ଷିତ ଜାଗାରେ ରହିଛୁ, ଯଦି କୌଣସି ଆଗକୁ ବିପଦ ଆସେ ଆମେ ତା ଆଗକୁ ଷ୍ଟେପ ନେବା ପାଇଁ ରେଡି ଅଛୁ।
ଓକେ, ମୁଁ ଆପଣଙ୍କୁ ଯୋଉ ଚିତ୍ର ଦେଖାଉଥିଲି, ଆପଣ ଦେଖୁଥିଲେ ରାଜଶ୍ରୀ, ଇଏ ହେଉଛି ବାଲେଶ୍ୱରର ବଳରାମଗଡ଼ି ମାଛଧରା ବନ୍ଦର, ଯୋଉ ଜାଗାରେ ଆମେ ଦେଖୁଛୁ ଯେ ଶହ ଶହ ସଂଖ୍ୟାରେ ଟ୍ରଲର ଏବଂ ଜେନେରେଟର ଏବଂ ବୋଟ୍ ଗୁଡ଼ିକ ଆଶ୍ରୟ ନେଇଛନ୍ତି ଏବଂ ଲୋକମାନେ ତା ଭିତରେ ମଧ୍ୟ ମତ୍ସ୍ୟଜୀବୀମାନେ ଅଛନ୍ତି ଏବଂ ଧୀରେ ଧୀରେ ପବନର ତୀବ୍ରତା ବୃଦ୍ଧି ପାଉଛି ଏବଂ ଯାହା ପୂର୍ବାନୁମାନ କରାଯାଉଛି ଅପରାହ୍ନ ସୁଦ୍ଧା ହୁଏତ ବର୍ଷା ଏବଂ ପବନର ମାତ୍ରା ଆହୁରି ବୃଦ୍ଧି ପାଇବ, ଯାହା କୌଣସି ନା କୌଣସି ମଧ୍ୟ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଆମେ ଦେଖିଲୁଣୁ ପାଖାପାଖି 40ରୁ 50 ହଜାର ଲୋକଙ୍କୁ ସ୍ଥାନାନ୍ତର କରିସାରିଲେଣି ବିଭିନ୍ନ।
ଏବଂ ସମୁଦ୍ର ଭିତରେ ଯେହେତୁ ଜୁଆର ବଢିବାରେ ଲାଗିଲାଣି ରଶ୍ମିରଞ୍ଜନ, ତାଙ୍କ ଭିତରେ ବି କୋଉଠି ନା କୋଉଠି ଭୟ ସଞ୍ଚାର ହେଉଛି ମନରେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଆମକୁ ସ୍ଥିତି ପରଖୁଥିଲେ ବାଲେଶ୍ୱରରେ ଏବଂ ଟ୍ରଲରରେ ଯେଉଁମାନେ ଅଛନ୍ତି ବଳରାମଗଡ଼ିରେ, ଆପଣ ଶୁଣୁଥିଲେ ଯେ ସେମାନଙ୍କର ଏବେ ମନୋଦଶା କଣ ବାତ୍ୟାକୁ ନେଇ।